Dear friends, good morning. Welcome to my channel Vision Advice. Thank you, thank you, thank you so much for watching me. ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଆସିଛି। ଗୋଟେ ଛୋଟ କଥାଟେ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଇଚ୍ଛା ପୂରଣରେ ମୋତେ ଏ କଥା କି ସାହାଯ୍ୟ କରିବ। ଆପଣମାନେ ଜାଣିଛନ୍ତି, ମା ସରସ୍ୱତୀଙ୍କୁ ବାଗ୍ଦେବୀ କହନ୍ତି, ବିଦ୍ୟାଦାତ୍ରୀ। କିନ୍ତୁ ତାଙ୍କର ଆଉ ଗୋଟେ ଗୁଣ ବି ଅଛି, ସିଏ ତଥାସ୍ତୁ କରିଦିଅନ୍ତି ଇଚ୍ଛା ପୂରଣ ପାଇଁ ମଧ୍ୟ। ଆମ ବାକ୍ୟରେ ଆମେ ଯେମିତି ଯାହା କହିବା, ଯଦି ବାକ୍ୟ ସୁନ୍ଦର ହେବ ତାହେଲେ ତାହା ବି ଫଳି ଯାଇପାରେ ଏବଂ ଯଦି ଆମେ କୁବାକ୍ୟ କହିବା, ଖରାପ କଥା କହିବା, ତାହା ମଧ୍ୟ ଫଳି ଯାଇପାରେ। କାହିଁକିନା ବାଗ୍ଦେବୀ ସରସ୍ୱତୀ ଥାଆନ୍ତି। ତେଣୁ ଆମେ ଯେତେବେଳେ କହିବା, ଚେଷ୍ଟା କରିବା ସୁବାକ୍ୟ କହିବା ପାଇଁ, ସୁମଧୁର ବାକ୍ୟ କହିବା ପାଇଁ, ଭଲ ବାକ୍ୟ କଥା କହିବା ପାଇଁ, ଭଲ କଥା କହିବା ପାଇଁ। ତାହେଲେ ତାହା ଆଶୀର୍ବାଦରେ ପରିଣତ ହେଇଯିବ ଏବଂ ତାହା ଫଳବତୀ ହେଇଯିବ। କିନ୍ତୁ ଯଦି ଆମେ ଖରାପ କଥା କହିବା, ସିଏ ବି ଫଳି ଯାଇପାରେ। କିଛି ଅସମ୍ଭବନା ନାହିଁ, ସମ୍ଭାବନା ରହିଛି ଖରାପ ଘଟଣା ଘଟିଯିବାର। ଏମିତି ବହୁତ କିଛି ଅଛି, ବହୁତ କିଛି ଘଟିଯାଏ ଏମିତି। ଆମେ କାହାକୁ ଗାଳି ଦେଲେ ବି ବେଳେବେଳେ ତାହା ଫଳିଯାଏ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଭଲ କଥା କହିବା ପାଇଁ, ହେଲା। କାରଣ ଯଦି ତଥାସ୍ତୁ ହେଇଯିବ, ସେ ଭଲ ଘଟଣା ବି ହେଇପାରେ, ମନ୍ଦ ଘଟଣା ବି ହେଇପାରେ। ତେଣୁ ସବୁବେଳେ ଆମେ ଭଲ କଥା ହିଁ କହିବା, ଭଲ ବିଚାର ହିଁ କରିବା। ଦରକାର ଯେତିକି ସେତିକି କଥା କହିବା, ଆବଶ୍ୟକତା ଅନୁସାରେ ଆମେ କଥା କହିବା। ଆବୁରୁ ଚାବୁରୁ ଆଡ଼ୁ ସାଡ଼ୁ ଗୁଡ଼ାଏ କଥା କହିବାନି। ତା ଦ୍ୱାରା କ'ଣ ହେବ କି ଆମର ଏନର୍ଜି ନଷ୍ଟ ହେବ ଏବଂ ସମୟ ମଧ୍ୟ ମିଛରେ ହେଲେ ଯିବ, ହେଲା। ଆପଣ ସବୁବେଳେ ନିଜକୁ କୁହନ୍ତୁ, ମୋତେ ଆପଣଙ୍କୁ ଯେଉଁଟା ଭଲ ଲାଗେ, ମୋତେ ଟ୍ରାଭେଲିଂ କରିବାକୁ ଭଲ ଲାଗେ, ମୋତେ ନୂଆ ଡ୍ରେସ୍ ଭଲ ଲାଗେ, ମୋତେ ପଢ଼ିବାକୁ, ରିଡ଼ିଂ କରିବାକୁ ଭଲ ଲାଗେ, କି ମୋତେ ମୁଭି ଦେଖିବାକୁ ଭଲ ଲାଗେ, କି ମୋତେ ଗୀତ ଶୁଣିବାକୁ ଭଲ ଲାଗେ, କି ମୋ ପାଖରେ ମୋ ସୋଲମେଟ୍ ଥିଲେ ମୋତେ ଭଲ ଲାଗେ, ମୁଁ ମୋ ବାପା ବୋଉଙ୍କ ପାଖରେ ଥିଲେ ଭଲ ଲାଗେ, କି ମୋ ପିଲାମାନେ ମୋ ପାଖରେ ଥିଲେ ଭଲ ଲାଗେ। ଯେଉଁଟା ଆପଣଙ୍କୁ ଭଲ ଲାଗେ, ସେଇ ଜିନିଷଟା ଆପଣ ବାରମ୍ବାର କୁହନ୍ତୁ। ଦେଖିବେ, ସେ ଭଲ ଲାଗିବା ଭଲ ଲାଗିବା ହେଇକି ସବୁବେଳେ ସବୁ ଜିନିଷ ଭଲ ଲାଗିବ। ଆପଣ ଯାହା ବି ଆପଣ ଚାହୁଁଛନ୍ତି, ଆପଣ ବା ଯେଉଁ ଚିନ୍ତା କରୁଛନ୍ତି, ଆପଣ ତାକୁ ଶୋଇଲା ବେଳେ, ରାତି ଯେତେବେଳେ ଶୋଇବାକୁ ଯିବେ, ସେତିକି ବେଳେ ମନେ ମନେ କହିବେ ଯେ ମୋର ଏଇ ଜିନିଷଟା ଦରକାର ବା ଏଇ ଜିନିଷଟା ହେଇଥିଲେ ମୋତେ ଭଲ ହୁଅନ୍ତା। ଏବଂ ତାକୁ କହିବେ, ମୋର ଏଇ ଜିନିଷଟା ହେଇଯାଇଛି, ମୋର ଯେଉଁ ଜିନିଷଟା ହେବାକୁ ଥିଲା ତାହା ହେଇଯାଇଛି, ତେଣୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେଲା। ଏମିତି କହିବା ଦ୍ୱାରା ମୋର ସେଇ ଜିନିଷଟା ହେଇଯାଇଛି ବା ମୁଁ ସେଇ ଜିନିଷଟା ପାଇସାରିଛି। ତ ବାଗ୍ଦେବୀ କ'ଣ କରନ୍ତି? ଆମେ ଭଲ କଥା ଗୁଡ଼ା ବାରମ୍ବାର କହୁଛନ୍ତି ନା, ମୋର ଏଇ ଜିନିଷ ହେଇଯାଇଛି, ମୋତେ ଏଇ ଜିନିଷ ଭଲ ଲାଗେ, ଏମିତି କରିବାକୁ ଭଲ ଲାଗେ, ସେମିତି ଭଲ ଲାଗେ, ଯେଉଁ ଭଲ ଲାଗେ ଭଲ ଲାଗେ ଯେଉଁ ଜିନିଷ ଗୁଡ଼ା କହିଛନ୍ତି, ତାକୁ ମା ସରସ୍ୱତୀ ଶୁଣିଥାନ୍ତି। ଏବଂ ଯେହେତୁ ବାଗ୍ଦେବୀ ଆମ ବାକ୍ୟରେ ମଧ୍ୟ ସେ ଅଛନ୍ତି, ତାକୁ ସେ ତଥାସ୍ତୁ କରିଦିଅନ୍ତି ଏବଂ ତାହା ଆମ ପାଇଁ ସୁଯୋଗରେ ପରିଣତ ହୋଇଯାଏ ଏବଂ ଯାହା ଚାହୁଁଥାନ୍ତି ତାହା ଆମେ ପାଇଯାଆନ୍ତି। ଏଇ ଛୋଟ ଛୋଟ କଥା କଲେ ଆମେ ଲ ଅଫ୍ ଆଟ୍ରାକ୍ସନ୍କୁ ଜାଣିଲେ ବୋଲି ଜାଣିବା ଏବଂ ତା ଦ୍ୱାରା ଆମେ ବହୁତ ସୁଯୋଗ ପାଇବା। ଧନ୍ୟବାଦ। Thank you.